ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବେ ସକାଳୁ ସକାଳୁ ମୁଁ କ'ଣ କରୁଛି। ତ ଚାଲନ୍ତୁ ଦେଖେଇ ନେଉଛି ମାମି କ'ଣ କରୁଛନ୍ତି। ଏଇଠି ମାମି ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ଏବେ ଚଲେଇବେ। ତ ଦେଖନ୍ତୁ, ଗୋଟେ ମାଟି ହାଣ୍ଡିରେ ଚୁଲିରୁ ନିଆଁ କାଢ଼ି ପ୍ରଥମେ ତଳେ ରଖିଲେ, ତାପରେ ଆଳୁକୁ ପକେଇଲେ। ଏବେ ତାପରେ ଆଉ ଥରେ ନିଆଁକୁ ପକେଇଦେବେ, ଯଦ୍ୱାରା କି ଭଲ ଭାବରେ ପୋଡ଼ିବା ପାଇଁ। ନ୍ୟୁ ଷ୍ଟାଇଲ୍ ଦେଖନ୍ତୁ, ଏଇଭଳି ଭାବରେ ପୋଡ଼ିବେ। ଏ ପୋଡ଼ାପୋଡ଼ି ପାଗକୁ ତ ପଖାଳ ପୁରା ଉଡ଼ିଲା। ଆଉ ଦେଖନ୍ତୁ, କିଛି ସମୟ ପାଇଁ ଆମେ ଛାଡ଼ିଦେବା। ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଆଳୁ ଆଉ ଟମାଟୋକୁ ଇଜି ପ୍ରୋସେସ୍ରେ ଆପଣମାନେ ପୋଡ଼ିପାରିବେ। ଆଉ ଏ ପୋଡ଼ାପୋଡ଼ି ବହୁତ ହି ଟେଷ୍ଟି ଲାଗେ ପଖାଳ ଭାତ ସହିତ ଖାଇବା ପାଇଁ। ମାଟି ହାଣ୍ଡିରେ ଥରେ ପୋଡ଼ନ୍ତୁ, ସେଇ ଚୁଲିରୁ ନିଆଁ କାଢ଼ି ପୋଡ଼ନ୍ତୁ, ଥରେ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ତ ଦେଖନ୍ତୁ, ପରଫେକ୍ଟଲି ଆମର ଭଲ ଭାବରେ ପୋଡ଼ି ହେଇଯାଇଛି ଆଳୁ। ଏପଟେ ମୁଁ ଦେଖାଉଛି ଟମାଟୋ। ଦେଶୀ ଷ୍ଟାଇଲରେ ଯେମିତି ଚକଟିବା କଥା ଚକଟିବା, ଆମ ଓଡ଼ିଆ ଘରେ ଯେମିତି ଆଳୁ ପୋଡ଼ା, ଟମାଟୋ ପୋଡ଼ା, ପଖାଳ କଂସେ ଉଠିଯିବ।
ଲଙ୍କା ପୋଡ଼ିଦେବା।
ଆଉ ଗୋଟେ ଆଳୁ ଅଛି?
ଅଛି, ଆଉ ଦୁଇଟା ଅଛି।
କିଏ ଖାଇବେ ଆଳୁ ପୋଡ଼ା, ବାଇଗଣ ପୋଡ଼ା ଦେଶୀ ଷ୍ଟାଇଲରେ?
ଆଳୁ ଟମାଟୋ ଲଙ୍କା ପୋଡ଼ା।
ହଁ, ଲଙ୍କା ବି, ଶୁଖିଲା ଲଙ୍କା ଭୁଲି ଯାଇଥିଲି।
ଏପଟେ ମୁଁ ଏବେ ଆସିଯାଇଛି ମୋର କିଚେନକୁ। ତ ଆଜି ଅଣାହେଇଛି ମାଛ। ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ତାକୁ ମ୍ୟାରିନେଟ୍ କରିକି ରଖିନେଇଛି। ଏବେ ଚାଲନ୍ତୁ ମାଛକୁ ଭଲ ଭାବରେ ଭାଜି ନେବି। ଏପଟେ ମୋର ପଖାଳ ପାଇଁ ମୁଁ ରେଡ଼ି କରି ନେଇଛି। ଏଠି ମୋର ଦେଖିପାରୁଥିବେ ପଖାଳ, ମାଛ ଭଜା, କୋକଲି ଶୁଖୁଆକୁ ପୋଡ଼ି ଦେଇଥିଲି, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ରସୁଣ, ଶୁଖିଲା ଲଙ୍କା, ପିଆଜ, ସୋରିଷ ତେଲ, ଲୁଣ ଦେଇ ଭଲ ଭାବରେ ଆକୁ ଗୋଟେ ବଢ଼ିଆ ପାଗଟେ ଗୋଟେ କରିବି। ମୋତେ ମାଛ ହେବା ଦିନ ନିଶ୍ଚିତ ଭାବରେ ମୋତେ ପଖାଳ ଟିକେ ବହୁତ ହି ଭଲ ଲାଗିଥାଏ। ତ ସେଥିପାଇଁ ଦେଖିପାରୁଥିବେ ମୋ ସ୍ମାଇଲ୍ରୁ ବସି ପଡ଼ିଛି ପଖାଳ ଖାଇବା ପାଇଁ। ଆଉ ଏଇ ଯେଉଁ ପାଗଟା ଯେଉଁ ହେଇଥିଲା, ଚକଡ଼ିଥିଲି, ସେଇଟା ବହୁତ ହି ଟେଷ୍ଟି ଥିଲା ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ଏଇଭଳି ଭାବରେ ଆପଣମାନେ ଚକଟନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖିପାରୁଥିବେ ମୁଁ ବହୁତ ଶାନ୍ତିରେ ପୁରା ଖାଉଛି, ମୋର ପଖାଳକୁ ଏନ୍ଜୟ କରି କରି ଖାଉଛି। ଆଜିର ସ୍ପେଶାଲ୍ ମୁଁ ଖାଲି ଆପଣମାନଙ୍କ ସହିତ ପଖାଳ ଭିଡ଼ିଓଟା ସେୟାର କରୁଛି। ଏପଟେ ଦେଖନ୍ତୁ, ବାରିପଟେ ଆମର ହଳଦିଆ ଗୋଲାପ ଫୁଲଟେ ଫୁଟିଛି। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, କେମିତି ହେଇଛି ଗୋଲାପ ଫୁଲ। ତ ତାପରେ ମୁଁ ମୋର ରୋଷେଇ ମଧ୍ୟ ସାରି ଦେଇଥିଲି, କିନ୍ତୁ ତାପରର ଭିଡ଼ିଓ କିମ୍ବା କୌଣସି ଫଟୋ ଉଠିବାକୁ ମୋର ମନେ ନାହିଁ, କରିନାହିଁ ସେ ଭିଡ଼ିଓ। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର କମେଣ୍ଟ ଦେବେ, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଯଦି ନୂଆ ଅଛନ୍ତି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ।